ହାତୀ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଗୁଣ୍ଡୁରିବାଡ଼ି ନିକଟରେ ହାତୀ ଆକ୍ରମଣ କରିଛି। ଆକ୍ରମଣରେ ଚାଷୀ ଟୁନା ଗୌଡ଼ଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତି 8ଟା ସମୟରେ 17 ଟିକିଆ ହାତୀପଲ ଗତକାଲି ରାତି ଖାଦ୍ୟ ଅନ୍ୱେଷଣରେ ଗାଁ ଆଡ଼କୁ ଆସିଥିଲେ। ଏହି ସମୟରେ ଧାନ କ୍ଷେତ ଜଗିବା ପାଇଁ ଟୁନାଙ୍କ ସହ ଅନ୍ୟ କିଛି ଚାଷୀ କ୍ଷେତକୁ ଯାଇଥିଲେ। ଫଳରେ ଦନ୍ତାହାତୀ ଆକ୍ରମଣର ଶିକାର ହୋଇଥିଲେ ଟୁନା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ହାତୀପଲ ଗାଁ ମୁହାଁ ହେଉଥିବାରୁ ଚାଷୀଙ୍କୁ ଫସଲ ଚିନ୍ତା ଘାରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଅଛନ୍ତି। ରବୀନ୍ଦ୍ର, ଗଞ୍ଜାମ ଭଞ୍ଜନଗରରେ ଏଭଳି ଘଟଣା, ହାତୀ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ ହୋଇଛି। ଚାଷୀ ହାତୀଙ୍କଠୁ ବଞ୍ଚାଇବା ପାଇଁ ନିଜ କ୍ଷେତକୁ ଜଗିବା ପାଇଁ ଯାଇଥିଲେ, କିନ୍ତୁ ହାତୀର ଶିକାର ହୋଇଛନ୍ତି। ହାତୀର ଆତଙ୍କ ଦେଖିବାକୁ ମିଳିଛି ଏବଂ ବନ ବିଭାଗ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛନ୍ତି। କ'ଣ ରହିଛି ଅଧିକ ସୂଚନା?
ହଁ ସୁଦର୍ଶନା, ବର୍ତ୍ତମାନ ଯାହା ଖବର, ତାଜା ଖବର ମିଳୁଛି ଯେ ଭଞ୍ଜନଗର ଯୋଉ ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଗୁଣ୍ଡୁରିବାଡ଼ି ଗାଁରେ କିଛି ଦିନ ହେବ ସେଇ ଅଞ୍ଚଳରେ ହାତୀ ଯୋଉ 17 ପଟିଆ ହାତୀ ପଲ ଘୁରି ବୁଲୁଛନ୍ତି। ବର୍ତ୍ତମାନ ଧାନ ପୁଡା ଧରିବା ସମୟ, ଏ ସମୟରେ ଯେତେବେଳେ ହାତୀ ଧାନ କ୍ଷେତରେ ପଶୁଛି, ତେଣୁ ଚାଷୀଙ୍କର ପ୍ରବଳ କ୍ଷତି ହେଉଛି। ଏ କଥାକୁ ଆଖି ଆଗରେ ରଖି ସମୂହ ଚାଷୀ ଏକାଠି ହୋଇ ରାତିରେ ହାତୀକୁ ଜଗୁଛନ୍ତି। ଆମେ ପ୍ରକାଶ କରିବା ଯେ କିଛି ଦିନ ତଳେ ହାତୀ ଜଗିବାକୁ ମଞ୍ଚ ଉପରେ ଯୋଉ ମଞ୍ଚ ସଜେଇ ଯାଇଥିଲେ, ମଞ୍ଚରୁ ଆଉ ଜଣେ ଚାଷୀଙ୍କର ଶବ ମିଳିଥିଲା। ତା ତଳେ ଥିବା ଗୋଟେ ପୋଖରୀରେ ଶବ ଭାସୁଥିଲା ସକାଳୁ। କିନ୍ତୁ ଆଜିର ଯୋଉ ଘଟଣା କୁହାଯାଉଛି, ଏ ଯୋଉ ବଡ଼ଗୁଣ୍ଡୁରି ବାଡ଼ିରେ କାଲି ରାତି 8ଟା ସମୟରେ ହାତୀ ପଲ ଗାଁ ମୁହାଁ ହୋଇଥିଲେ, ଆଉ ସେତେବେଳେ ଗାଁ ଲୋକେ ସମୂହ ଏକାଠି ହୋଇ ହାତୀ ଘଉଡାଇଥିଲେ। ଆଉ ହାତୀ ର ଆକ୍ରମଣରେ ଯୋଉ ରହିଛି ଆମର ଚାଷୀ ଟୁନା ଗୌଡ଼, ଇଏ ତାଙ୍କର ମୃତ୍ୟୁ ଘଟିଛି, ଯାହାର କି ଗାଁ ଗୁଣ୍ଡୁରିବାଡ଼ି ଗାଁରେ। ଆଉ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀ ମାନେ ସେଠାରେ ନ ପହଞ୍ଚିଥିବାରୁ ଚାଷୀମାନେ ଏକଜୁଟ ହୋଇ ଗ୍ରାମବାସୀ ମାନେ ଗୋଟେ ସେଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଉତ୍ତର ଘୁମୁସରର ଜଙ୍ଗଲ ଯୋଉ ରହିଛି, ହାତୀ ବର୍ତ୍ତମାନ ଏତେ ମାତ୍ରାରେ ଚାଷୀଙ୍କର କ୍ଷତି ଘଟାଉଛି, ଯାହା ଯଦି ବନ ବିଭାଗ ତରଫରୁ ଯଦି ବିହିତ କିଛି ପ୍ରତିକାରର ବ୍ୟବସ୍ଥା କରା ନଯିବ, ଆଗାମୀ ସମୟରେ ଯୋଉ ହାତୀ ମରକ କଥା, ହାତୀ ମଣିଷର ଯୋଉ ଲଢେଇ କଥା କୁହାଯାଉଛି, ଶିକାରୀ ଗୁଳିରେ କେତେବେଳେ ହାତୀ ମରୁଛି ତ କେତେବେଳେ ହାତୀ ଆକ୍ରମଣରେ ଚାଷୀ ମରୁଛି, ଏ ଘଟଣା ଲାଗି ରହିବ। ଆଉ ଗୋଟେ ପରିସ୍ଥିତି କେଉଁ ଆଡକୁ ଗତି କରିବ ତାହା ସହଜରେ କହିହବନି ସୁଦେଷ୍ଣା।
ରବୀନ୍ଦ୍ର, ବନ ବିଭାଗ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ତେବେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବନ ବିଭାଗ? ହାତୀର ଆତଙ୍କ ବଢି ଚାଲିଛି ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି?
ବନ ବିଭାଗ ଯେହେତୁ ନାଇଟ୍ ପେଟ୍ରୋଲିଂ, ଉତ୍ତର ଘୁମୁସର ଜଙ୍ଗଲ ହଉଛି ଗୋଟେ ବିସ୍ତୃତ ଜଙ୍ଗଲ, ଆଉ ହାତୀ ଯୋଉ ବର୍ତ୍ତମାନ ଯୋଉ ଏରିଆରେ ରହିଛି ମୁଜାଗଡ଼ ରେଞ୍ଜରେ, ଏ ରେଞ୍ଜ ମଧ୍ୟ ବିସ୍ତୃତ ପାହାଡ ଆଉ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ। ତେଣୁ ହାତୀ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ସମୟରେ ଯୋଉ ଗାଁ ପଡେ ବା ଯୋଉ ଧାନ କ୍ଷେତ ସେ ମଝିରେ ଥାଏ, ସେସବୁକୁ ନଷ୍ଟ କରେ। ତେଣୁ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ରୂପେ ହାତୀଠୁ ଧାନ ଫସଲକୁ ରକ୍ଷା କରିବା ପାଇଁ ବିଫଳ ହେଉଛନ୍ତି। ତେଣୁ ଚାଷୀମାନେ ଏହାର ବିହିତ ପ୍ରତିକାର ପାଇଁ ସେମାନେ ଦାବି ରଖିଛନ୍ତି। ଯଦି ଜଙ୍ଗଲ ବିଭାଗ ଏହାର ତୁରନ୍ତ ପଦକ୍ଷେପ ନ ନେବ, ଜଙ୍ଗଲ ବିଭାଗ ଉପରେ ଚାଷୀମାନଙ୍କର ଗୋଟେ
ଜଙ୍ଗଲ ବିଭାଗ କିମ୍ବା ବନ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀ କୂଳ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ଗୌଡ଼ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।